ଜୟ ଜଗନ୍ନାଥ। ଦେଖିଏ ସାର୍ଙ୍କ ଜୟ ଜଗନ୍ନାଥ। ନା କହିଲେ?
ରବୀନ୍ଦ୍ର କୁମାର ସାହୁ, ସମସ୍ତେ ରବି ଭାଇ ବୋଲି ଜାଣିଛନ୍ତି। କଟକ କଲେଜ ଛକରୁ ଆସିଛି।
କଟକ କଲେଜ ସାର୍ ଆସିଛନ୍ତି, କଟକ କଲେଜ ଛକ। ହଉ ସାର୍, କ'ଣ ରହିଛି ଅନୁଭୂତି?
ଏଠି ଆକ୍ଚୁଆଲି ମୋ ବୟସ 52 ବର୍ଷ ହେଲା ପରେ, 52 ବର୍ଷରେ ମୁଁ ଜାଣିଛି ମୋ ଜୀବନ ଭିତରେ ଏଠି 20 ଥର ଶ୍ରୀ ଜଗନ୍ନାଥ ମନ୍ଦିର ପୁରୀ ଆସିଛି କି ନାହିଁ ତା ଭିତରେ ହେବ। କିନ୍ତୁ ମା ମୋ ଚଣ୍ଡୀ ମନ୍ଦିର ସବୁଦିନ ଯାଏ। ଜୟ ମା ଚଣ୍ଡୀ। ମୋ ଗେଲେ ବସରିଆ ମା ଟିକେ ପାଇଛି। ମା ହିଁ ମୋତେ ଏଠି ପଠେଇଲେ। ଏ ଗଲା 8 ମାସ ଭିତରେ ମୁଁ 25 ଥର ଆଜି ଆସିପାରିଛି। ପ୍ରତ୍ୟେକ ଏକାଦଶୀରେ ଆସେ। ମହାଦୀପ ଉଠି ସାରିଲା ପରେ ଆନନ୍ଦ ବଜାରରେ ଆନନ୍ଦରେ ପେଟ ଭରି ଖାଇ ପିଇକି ଯାଉ ଏଠୁ। ଏଇ ଗୋଟେ ବାର୍ତ୍ତା ମୋର ଅଛି। ଏଠି ଚଣ୍ଡୀ ମନ୍ଦିର ମୋର ମା ମାନେ ଗେଲେ ବସରିଆ ମା ଟିକେ ପାଇଛି, ମାନେ ସଲିଡ଼ ମା ଟିକେ ପାଇଛି। ଜଗତ ଜନନୀ ଜଗତ।
ବୁଝିହେଲାନି, କାହାକୁ ସଲିଡି ମାଟେ ଗେଲ ମସରିଆ ମାଟିଏ ପାଇଛନ୍ତି?
କାହାକୁ ମାନେ ଚଣ୍ଡୀ ମାଆଙ୍କୁ ପାଇ।
କଟକ ଚଣ୍ଡୀ। ଓହ, ଆମର ଗୋଟେ ଭଲ କଥା ନାହିଁ, ହାଟକ ନଗରୀ କ'ଣ, ହାଟକ ନଗରୀ କଟକ ଚଣ୍ଡୀ ନାଗରୀ ବେଶେ, ଅମଳ ରଜତ କୁସୁମ ସୋହେ ଶ୍ୟାମଳ କେଶେ। ବଢ଼ିଆ କଥା। କଟକ ଆମର ଓଡ଼ିଶାର ପୂର୍ବତନ ରାଜନୀତି, ପୁରୁଣା ରାଜଧାନୀ ନାଇଁ କି? ଆଚ୍ଛା, ଆପଣଙ୍କ ଜୀବନ କାଳରେ ସବୁଠୁ ବଡ଼ ଅନୁଭୂତି?
ସବୁଠୁ ବଡ଼ ଅନୁଭୂତି ହେଲା ମୋର 3 ବର୍ଷ ତଳେ ମୁଁ ବାଦାମବାଡ଼ିରୁ, ଆପଣଙ୍କର ବାଦାମବାଡ଼ିରୁ ଆସୁଥିଲି ପୁରୀ ବସଷ୍ଟାଣ୍ଡ। ଆସିବା ଭିତରେ ଗୋଟେ ବେକରେ ସୂତା ବାଜିଗଲା। ସେଇ ଟାଇମ୍ରେ ପୁରୀରୁ ଆମର ଏଇଠି ଜଣେ ପୁରୀର ବନ୍ଧୁ ଅଛନ୍ତି ଉକୁନା ବାବୁ, ସିଏ ମୋ ନାଁରେ ସେଦିନ ମକର ସଂକ୍ରାନ୍ତି ଥିଲା, ସେ ମକର ସଂକ୍ରାନ୍ତି ଦିନ ମୋ ନାଁରେ ଏଠି ସିଂହଦ୍ୱାର ପାଖରେ ଯଜ୍ଞ କୁଣ୍ଡରେ ଘିଅ ପକାଉଥିଲେ। ମୋତେ ଜଷ୍ଟ ଫୋନ୍ କଲେ। ସେ ଫୋନ୍ଟା କଲା ଭିତରେ, ଘିଅ ପକାଇବା ଭିତରେ ମୋ ଗାଡ଼ି ଅଟକିଗଲା। ଅଟକିଗଲା ପରେ ମୁଁ ଦେଖିବି ବେକରେ ସୂତା ବାଜିଯାଇଛି। ମୁଁ ଫୋନ୍ଟା ବୋଲି ହ୍ୟାଲୋ କହିଲା ଭିତରେ କହିଲେ, ବାବୁ, ତୁମ ନାଁରେ ଏଠି ମୋ ଘିଅ ପକେଇଛି। ମୁଁ ଯେଉଁଠି ଯେଉଁଠି ଯଜ୍ଞ ଘିଅ ପକେଇଲ, ସେଇ ପାଇଁ ମୋର ଆଂଶିକ ଭାବରେ ବେକ କଟିଲା। ନହେଲେ ମୁଁ ଆଉ ଟିକେ ଡେରି କରିଥିଲେ, ଘିଅ ନ ପଡ଼ିଥିଲେ ହୁଏତ ବେକ କଟି ଯାଇପାରିଥାନ୍ତା।
ମାର ଦୟା ବାସ୍ତବରେ।
ନାଇଁ, ପ୍ରଭୁଙ୍କ ବି ଦୟା ବି ଅଛି, କାହିଁକିନା ପ୍ରଭୁଙ୍କ ପାଖରେ ସିଂହଦ୍ୱାରରେ ହିଁ ଯଜ୍ଞ କୁଣ୍ଡରେ ମୋ ଘିଅ ପଡ଼ୁଥିଲା। ତ ସେଇଟା ଗୋଟେ ବହୁତ ଭଲ ମାନେ
ବହୁତ ବଡ଼ ଅନୁଭୂତି। କ'ଣ ବାର୍ତ୍ତା ଦେବେ ସମସ୍ତେ?
ସମସ୍ତେ ଜୟ ଜଗତର ନାଥ ଜଗନ୍ନାଥ। ବିଶ୍ୱ ବ୍ରହ୍ମାଣ୍ଡର ୟାଙ୍କ ପାଖରେ ଚାବିକାଠି ଅଛି। ତୁମେ ଯେତେ ଉତ୍ପାତ କର, ଯୁଆଡ଼େ ଯାହା କରୁଛ କର, କିଛି ନାହିଁ, ସବୁର ଚାବିକାଠି ରହିଲା ଏଇଠି ମୂଳ ମନ୍ତ୍ର। ଏ ଯେମିତି ମୋଡ଼ିବେ ସେମିତି ନାଚିବେ। ଆଉ ଭାବନି ଯେ ମୁଁ ସବୁ କିଛି କରିଦେବି ସର୍ବେସର୍ବା, ସେସବୁ ଭୁଲ ଧାରଣା। ତମ ମାଲିକ ଏଇଠି ବସି, ବିଶ୍ୱ ବ୍ରହ୍ମାଣ୍ଡର ଚାବିକାଠି ମହାରାଜା ବସିଛନ୍ତି। ଆଙ୍କ ଚାବିକାଠି ଆଙ୍କ ପାଖରେ ଅଛି ମାନେ ତୁମେ ସବୁବେଳେ ନରମ ପଥିରେ ଯାତ୍ରା କରିବ ତ ଭଲ ହେବ। ମୋର ଚଣ୍ଡୀ ମନ୍ଦିର ମାଆଙ୍କର ପୂଜାର୍ଚ୍ଚନା ମହାନ ସେବା କଲେ ନୁନନା। ନୁନନା ହିଁ ମୋତେ ଏଠି ପଠେଇବା ବ୍ୟବସ୍ଥା କଲେ। କହିଲେ ବହୁତ ଶୃଙ୍ଖଳିତ ଭାବେ ଯାଅ, ମହାପ୍ରଭୁଙ୍କୁ ଦର୍ଶନ କର। ଯେଉଁଟା 52 ବର୍ଷରେ ତୁମେ 20 ଥର ଯାଇନ, 8 ମାସରେ 25 ଥର ଯାଇସାରିଲେଣି, ମାନେ ତାଠୁ ବଡ଼ କଥା ନୁହେଁ। ଏମିତି ସବୁଦିନ ସବୁଦିନ ସିଂହଦ୍ୱାରରେ ଦିନ କଟିବ, ଖୁସି ଲାଗୁଛି। ପ୍ରତି ଏକାଦଶୀରେ ଆସେ। ଆଜି ଶୀଘ୍ର ପଳେଇଆଇଲି ବସ୍ରେ। ସାଙ୍ଗମାନେ ଆସିବେ, ରାତିରେ ଆସିବେ ବସ୍ କାର୍ରେ, ମୁଁ ତାଙ୍କ ସାଙ୍ଗେ ଯିବି ପରେ ମୁଁ ଏକୁଟିଆ ବସ୍ରେ ପଳେଇ ଆସିଥିଲି। ମୁଁ ସମ୍ଭାଳି ପାରିଲିନି। ଜଗା ପାଇଁ ମୁଁ ପାଗଳ ହେଇଯାଇଛି।
ଜଗା ପାଇଁ ମୁଁ ପାଗଳ, ପାଗଳ ହେବି ତ ତା ପାଇଁ, ନାଇଁ କି? ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ସବୁବେଳେ ଦେଖେ। ଆଜି ବି 3ଟା ବେଳେ ଆସିଲା ବି ମୁଣ୍ଡ ଲଗେଇ ଆସିଥିଲି। କେବେ ମୁଁ ବନ୍ଦ କରେନି। କାଲି ଜଣେ ପୁରୀରୁ ଜଣେ ସାଙ୍ଗ ବନ୍ଧୁ ଆସିଥିଲେ, କ'ଣ ମୁଁ ଶୁଣିଥିଲି ଭକ୍ତ ଅନୁଭୂତିରେ କ'ଣ କହୁଥିଲି ଯେ ତୁମ କ'ଣ 24 ଘଣ୍ଟା ଟିଭି ଲାଗେ ବୋଲି। ମୁଁ ଦେଖ କେତେଟା ବାସି ନା 11:55। ମୁଁ ଯା ଟିଭି ମୋ ରୁମ୍କୁ ଯା, ଦେଖିବୁ ଲାଗିଛି ନା। ମିଛ କଥା। ସେ ଗଲା, ଦେଖିଲା, ତା ଆଖି ଆଶ୍ଚର୍ଯ୍ୟ। କହିଲା ହଁ ଏବେ ଯାହା କହିଥିବ ସେୟା ଲାଗିଛି। ଟିଭି ସବୁଦିନ ଲାଗିଥାଏ, ସବୁ ସମୟରେ ଲାଗିଥାଏ, କାରଣ ତାଙ୍କର ପ୍ରଭୁଙ୍କ ବାଦନା ମୋତେ ଘରେ ନିହାତି ବାଜିବା ଦରକାର। ସବୁବେଳେ ମୁଁ ଗୋଟେ ମୁଣ୍ଡ ଲଗେଇ ଲଗେଇ ଯାଏ, ଏତେ ସୁନ୍ଦର ଲାଗେ। ଆଉ ଜଗନ୍ନାଥ ଚ୍ୟାନେଲ୍ ତ କହିଲେ ମୁଁ ତ କିଛି ଚ୍ୟାନେଲ୍ ଦେଖୁ ତ ନାହିଁ ଆଉ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ।